ସିଏ ଯଦି ସକାରାତ୍ମକ ମାତିବା ନ ହେଇକି ନକାରାତ୍ମକ ମାତିବା ହେଲା, ଲୋ ମୋ ବୋଉ, ସେଣ୍ଟର ଉପରେ ଗେବରି ଗେଞ୍ଜ। ଆପଣ କହିବେ କ'ଣ ପାଇଁ ଏମିତି କହିଲ? ଆଜ୍ଞା କହିଲୁ ପା, ଆମ କଥା ଶୁଣିକି କ'ଣ ଆଜ୍ଞା ମାନ୍ୟତା ହେଇଛି ଆମେ ଜାଣିନାହୁଁ। ଜଣେ ଗୋବର ମୁଣ୍ଡିଆ ଓଡ଼ିଆ ଭାଇ ଆମର ମାତିଗଲା, ନିଜ ଗୋଡ଼ରେ ନିଜେ ଗୋଟାଏ ଶକ୍ତ ଚୋଟ ମାଇଲା ନିର୍ଘାତିଆ। ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ଓଡ଼ିଆ ଲୋକ କହିବାକୁ ନାଜ ନାଗୁଛି, କିନ୍ତୁ ନ କହିଲେ କୂଳ ଭାସି ଯାଉଛି। ଆପଣ କହିବେ କ'ଣ ଘଟଣା? ଆପଣ ଜାଣିଛନ୍ତି ଘଟଣା। ଗୋଟିଏ ଓଡିଆ ପାଇଁ କୋଟିଏ ଓଡ଼ିଆଙ୍କ ଇଜ୍ଜତ ତଳେ ପଇଲା କି ନାହିଁ? ପୁରୀ ଜିଲ୍ଲା ଆଜ୍ଞା ଅତିଥି ଦେବ ଭବ, ଇଏ କଥା ପାଇଁ ବେଶ ବେଶ ପ୍ରସିଦ୍ଧ, ସିଏ ବି ବଦନାମ ହେଲା। ଆପଣ କହିବେ କାହିଁ ଗୌରଚନ୍ଦ୍ରିକା କରୁଛ ମ? ଆଜ୍ଞା ସରି ନାହିଁ, ଆହୁରି କହିବି। ଲାଜ ନ ଛଡ଼ିଲା ଯାଇ ଟିକେ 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 କହୁଥବା ନା। ବନ୍ଧୁ ହେ, ଆପଣଙ୍କ ଘରକୁ କିଏ ଗୋଟେ ଅତିଥି ଆଇଲେ କ'ଣ କରନ୍ତି? ସତ୍କାର କରନ୍ତି, ସମ୍ମାନ ଦିଅନ୍ତି, ଯେମିତି ଅତିଥି ହେଉଛନ୍ତି ଦେବତା। ଇଏ କଥାଟି ଆମ ପରମ୍ପରା। କିନ୍ତୁ ଆମ୍ଭେ କ'ଣ କଲୁ? ଅତିଥିଙ୍କ ମୁହଁକୁ କଳା କରିଦେଲୁ। ନିଶ୍ଚୟ ଆପଣମାନେ ବୁଝିପାରୁଥିବେ କେଉଁ କଥା ମୁଁ କହୁଛି। ସତ୍ୟବାଦୀରେ 5T secretary V K ପାଣ୍ଡିଆନଙ୍କ ଉପରକୁ ଆମେ କାଳି ମାଡ଼ କଲୁ। କାହାର ଇଜ୍ଜତ ଗଲା ବନ୍ଧୁ? ଆମ ନିଜର। କିନ୍ତୁ 5T ସଚିବଙ୍କ ଇଜ୍ଜତ ବଢ଼ିଲା। ହେଁ, ତାଙ୍କର ତ ବଢ଼ିଲା, ମୁଖ୍ୟମନ୍ତ୍ରୀଙ୍କର ବଢ଼ିଲା, ତାଙ୍କ ଦଳ ବିଜେଡ଼ିର ବଢ଼ିଲା, ସବୁ ମିଶି ମାସିକି ବଢ଼ିଗଲେ। ଅಯ್ୟୋ ଭାଇ, ଇଏ ଇଜ୍ଜତ ମହତ କ'ଣ ଏମିତି ସରାଯାଏ? ଏମିତି କଲେ କ'ଣ ଇଜ୍ଜତ ପଳେଇବ ଲୋକଙ୍କର? ଦେଖନ୍ତୁ, 5T ସଚିବ ଯେଉଁ କାମ ପାଇଁ ଆଇଥିଲେ ସେଇ କାମ ସେ କଲେ ନା ତାଙ୍କୁ କାଳିମାଡ଼ କରିଦେଲେ, ସେ ଛାଡ଼ିକି ପଳେଇଲେ? ହେଁ, କେହି ଅଟକେଇ ପାଇଲେ ତାଙ୍କୁ? ସେ ତାଙ୍କ କାମ ଯେଉଁଥିପାଇଁ ଆଇଥିଲେ ସେ କାମ କଲେ। ପର ବୁଦ୍ଧିରେ ପଡ଼ିକି ଗୋଟେ ଚୁଙ୍ଗୁଡ଼ି ମାଛ ଯଦି କହିବ ମୋ ରକ୍ତ ତାତୁଛି, ମୁଁ କିଛି ରଖିବିନି, ନିଆଁ ଲଗେଇଦେବି, ଧୂଆଁ କରିଦେବି, ଆରେ ସେଥିରେ କିଛି ହବ? ଅୟୋ ଭାଇ, ହେଁ, ଜାଲରେ ପଡ଼ିବ, ପଡ଼ିକିରି ତାପରେ ତେଲ କଡ଼େଇକୁ ଯିବ, ଭଜା ହବ। ସେଇଆ ହେଲା ଆଜ୍ଞା। ଆମ୍ଭେ କହୁନାହୁଁ, ଯାହା ଦୃଶ୍ୟ କହୁଛି ଆପଣଙ୍କୁ ଦେଖାଉଛୁ। ତା ଛଡ଼ା ତାଳ ଗଛକୁ ଉପାଡ଼ିବାକୁ ଆପଣ ଯେତେ ବଳ ଖର୍ଚ୍ଚ କଲେ କ'ଣ ହେବ? ସେ କ'ଣ ବଙ୍କା ହେବ? କିଛି ହେବ? ବନ୍ଧୁ, ଆଉ ଗୋଟେ କଥା ଆପଣମାନେ କୁହନ୍ତୁ, ଏଠି ହେଇଛି କ'ଣ? ଆମ ଭାଇଟିଏ ସେ ଇଜ୍ଜତ ସିନା ତଳେ ପକେଇଦେଲା, କିନ୍ତୁ ମା ମାନେ କ'ଣ କର୍ତ୍ତବ୍ୟ ଭୁଲିଲେ କି? ହଁ, ପଣତରେ ଅତିଥି ପୁଅର ମୁହଁ ପୋଛିଦେଲେ, ମମତାର ବନ୍ଧନରେ ବାନ୍ଧିଦେଲେ, ଆଉ ଭଉଣୀମାନେ ରାକ୍ଷୀ ବାନ୍ଧିଲେ। ଓଡ଼ିଆ ମା ଭଉଣୀ ମୋର ନିଜ କର୍ତ୍ତବ୍ୟ କେବେ ଭୁଲନ୍ତିନି। ଇଏ ମାଟି ହେଉଛି ସ୍ୱୟଂ ଜଗନ୍ନାଥଙ୍କର ଭୂମି ବନ୍ଧୁ। ଓଡ଼ିଆ ମା ହେଉଛି ଯଶୋଦା ମା, ଓଡ଼ିଆ ଭଉଣୀ ହେଉଛି ସୁଭଦ୍ରା। ଏଇ ମାଟିକୁ ଜଗନ୍ନାଥ ଭଲ ପାଉଛନ୍ତି ବୋଲି ସେ ଏଇଠି ଅଛନ୍ତି। ସେ ମା ଭଉଣୀମାନଙ୍କୁ ଆମ କାର୍ଯ୍ୟକ୍ରମ ପକ୍ଷରୁ 10 ମୁଣ୍ଡିଆ। ଶେଷରେ ଏତିକି ଯେ ଭାଇ, ଯେଉଁ କଥା ଆମର ନାହିଁ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପର ମନ୍ଦ ପାଞ୍ଚିଲେ କ'ଣ ହେବ? ସେଇ ମନ୍ଦ ଫଳ ମିଳିବ ତୁମକୁ ନିଜକୁ। ହାଁ, ହିଂସୁକୁଟିଆ, ପରବୁଦ୍ଧିଆ, ପଚା ବୁଦ୍ଧିଆ, ମାନେ କ'ଣ ଇଏ ଆକୁ କହିବ କ'ଣ? ମାନେ ଆମର কোনো କଥା ନାହିଁ, ବେଙ୍ଗ ଘିଅ ଖାଇବା କଥା ଖାଉ ଭାଇ, କିଛି ଅସୁବିଧା ନାହିଁ, କିନ୍ତୁ ବେଙ୍ଗ ପେଟରେ ଘିଅଟା ହଜମ ହେଉଛି ନା ନାହିଁ ଖାଲି ଆଜ୍ଞା ଆମେ ଦେଖିବାକୁ ବାକି ରହିଲା। ଆଉ ଗୋଟେ ବଡ଼ କଥା ହେଇଛି ଯେ ଇଏ ଭାଇଟି ଯିଏ ଆମ କାଳିପକା ଭାଇ, ହଁ, ତାଙ୍କୁ ତ ପୁଲିସ ନେଇଗଲେ ତାଙ୍କ କଷ୍ଟଡି ଭିତରକୁ, ମାନେ ଯାହା ହଉ ଲୋକଙ୍କ ରାଗ ରୋଷର ଇଏରୁ ସେ ବର୍ତ୍ତିଗଲେ। ପରେ ପରେ ରାତିକି ତାକୁ ଛାଡ଼ ବୋଲି ମଧ୍ୟ 5T secretary କହିଲେ, ସେ ଛାଡ଼ ପାଇଲେ। ବୁଝ, ଯେତିକି ଉପରୁ ଉପରକୁ ପାହାଚରେ ଚଢ଼ିବ ନା ଭାଇ, ନମ୍ରତା ଭାବ ସେତିକି ତଳକୁ ତଳକୁ ମୁଣ୍ଡକୁ ନେଇଯିବ। ବହୁତ ବଡ଼ କଥା।